ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ତ ଦେଖିପାରୁଥିବେ ପ୍ରମୁଖ ମାନଙ୍କ ଶୈବପୀଠ ମାନଙ୍କରେ ଭିଡ଼ ଲାଗିଛି। ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଲମ୍ବା ଲାଇନରେ ଆସୁଛନ୍ତି ଏବଂ ତାଙ୍କ ଯେଉଁ ଆଜି ଅଛି ଯେ କି ସ୍ୱାମୀମାନଙ୍କର ମାନସିକତା ପୂର୍ଣ୍ଣ କରିବା ପାଇଁ ଏବଂ ଦୀର୍ଘାୟୁ କାମନା କରିବା ପାଇଁ ଏବଂ ଶୈବପୀଠ ମାନଙ୍କରେ ଆସୁଛନ୍ତି, ସେମାନେ ପୂଜା ପାଠ କରୁଛନ୍ତି। ଆମେ ଆସି ପହଞ୍ଚିଛୁ ନୀଳକଣ୍ଠେଶ୍ୱର ମନ୍ଦିରରେ ଏବଂ ସେମାନେ ଦେଖିପାରୁଥିବେ ଲମ୍ବା ଲାଇନରେ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଲାଇନରେ ଆସିକିରି ତାଙ୍କର ପୂଜା ପାଠ ଅର୍ଚ୍ଚନା କରୁଛନ୍ତି ଏବଂ ଯେଉଁ ତାଙ୍କର ବିଧିବିଧାନ ଅଛି ଯେ କି ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା ପାଇଁ ଦିନ ତମାମ ସେମାନେ ଉଜ୍ଜଳ ଉପବାସ ରହି ଏବଂ ତାଙ୍କର ପୂଜା ପାଠ କରି ଏବଂ କେବଳ ପଣା ମାତ୍ର ପିଇ କେବଳ ଦିନ ତମାମ ସେ ଉପବାସ ରହିବେ। ତ ଦେଖିପାରୁଥିବେ ଭକ୍ତିର ସାଗର ମେଲିଛି। ଆମ ପାଖରେ ମାଉସୀ ଜଣେ ଅଛନ୍ତି। ମାଉସୀ, ଆପଣ କେତେବେଳୁ ଆସିଲେଣି?
ନାଇଁ, ମୁଁ ଏବେ ଆସିଛି।
ଆଜି କ'ଣ ପାଇଁ ଆସିଛନ୍ତି?
ଏ ସାବିତ୍ରୀ ବ୍ରତ ହେଉଛି।
ତ କେତେ ଦିନ ଧରି ଆପଣ ସାବିତ୍ରୀ ଅମାବାସ୍ୟା ସାବିତ୍ରୀ କଲେଣି?
ହଁ, ପୁରା ବାହାଘର ଦିନଠୁ।
ବାହାଘର ଦିନଟା କଲେ। କ'ଣ ଆପଣଙ୍କ ମାନସିକତା ନେଇକି ମନ୍ଦିରକୁ ଆସନ୍ତି?
ଏ ସ୍ୱାମୀଙ୍କର ଟିକେ।
ଦେଖୁଥିଲେ, ସେ ଯେବେଠାରୁ ବିବାହ କଲେଣି ସେବେଠାରୁ ସେ ସାବିତ୍ରୀ ଅମାବାସ୍ୟା କରି ଆସୁଛନ୍ତି ଏବଂ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିବା ପାଇଁ ସେ ପୁରା ପ୍ରତିବର୍ଷ ସେ ଏଇ ସାବିତ୍ରୀ ଅମାବାସ୍ୟା ପାଳନ କରନ୍ତି ଏବଂ ଦିନ ତମାମ ଉପବାସ, ନିର୍ଜଳ ଉପବାସ କରନ୍ତି। ଆମ ପାଖରେ ଦେଖୁଥିବେ ଲମ୍ବା ଲାଇନରେ ଆସିକି ସକାଳୁ ଠିଆ ହେଇଛନ୍ତି, ତାଙ୍କର ଯେଉଁ ଅମାବାସ୍ୟା ରହିଛି ସେ ଅମାବାସ୍ୟା ପାଳନ କରୁଛନ୍ତି ଏବଂ ଦିନ ତମାମ ଉପବାସ ରହିବେ ଏବଂ ଉପବାସ ନିର୍ଜଳ ଉପବାସ ରହିକିରି ତାଙ୍କର ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିବେ। ଆମ ପାଖରେ କିଛି ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେତେବେଳୁ ଲାଇନରେ ଆସି ଠିଆ ହେଲେଣି?
ଆସିଲିଣି, ଅଧଘଣ୍ଟା ହେଲାଣି ଆସିଲୁଣି।
ଆଜି କ'ଣ ପାଇଁ ଆସିଛନ୍ତି?
ସାବିତ୍ରୀ ବ୍ରତ କରିବା ପାଇଁ ଆସୁ, ସ୍ୱାମୀଙ୍କ ଆୟୁଷ ବଢ଼ିବା ପାଇଁ।
ତ ଆଉ ମାନେ ଆପଣଙ୍କର ପୁରା ଦିନ ତମାମ ଆପଣ ନିର୍ଜଳ ଉପବାସ ରହିବେ?
ନିର୍ଜଳା ଉପବାସ।
କିଛି ବି ଖାଇବେ ନାହିଁ?
କିଛି ବି ନାହିଁ, ପାଣି ସରବତ ଏମିତି ପିଇବୁ ଆଉ।
ଦେଖୁଥିଲେ, ଦିନ ତମାମ ସେ ନିର୍ଜଳ ଉପବାସ ରହିକିରି ତାଙ୍କର ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିବା ପାଇଁ ସେ ଉପବାସରେ ରହିବେ ଏବଂ ସାବିତ୍ରୀ ବ୍ରତ ପାଳନ କରିବେ। ଆମ ପାଖରେ କିଛି ଆଉ ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେତେବେଳୁ ଲାଇନରେ ଆସି ଠିଆ ହେଲେଣି?
ହଁ, ସେ ଅଧଘଣ୍ଟା 45 ମିନିଟ୍ ହେଲାଣି, ଆମେ ଆସିକି ଠିଆ ହେଇଛୁ ଲାଇନରେ ଆଉ।
ତ ଏତେ ଭିଡ଼ ସେ ଭିତରେ ଆପଣ ଆସିଛନ୍ତି, ତ କଷ୍ଟ ଅନୁଭବ ହଉନି?
ହଁ, ହଉ, ଗରମ କଷ୍ଟ ତ ହେବ, କିନ୍ତୁ ଆଜି ସ୍ୱାମୀଙ୍କ ଶୁଭ ମନାସିବୁ, ଲମ୍ବା ଆୟୁଷ ପାଇଁ କାମନା କରିବୁ, ନିରୋଗ ଜୀବନ ପାଇଁ କାମନା କରିବୁ, ସେଇଥିପାଇଁ କଷ୍ଟ କରୁଛୁ। ଆଉ ଭଗବାନ ସେଇ ଶୁଣନ୍ତୁ ଆମ ଡାକ, ସେଇଥିପାଇଁ ଠିଆ ହେଇଛୁ ଲମ୍ବା ଲାଇନରେ ଆଉ।
ତ ଆମ ପାଖରେ ଆଉ କିଛି ମହିଳା ଅଛି। ମ୍ୟାମ୍, ଚାହିଁବି ପ୍ରତିକ୍ରିୟା ଯେ କି ଆପଣ କେତେବେଳୁ ଲାଇନ୍ ଆସିକି ଠିଆ ହେଲେଣି?
ଅଧଘଣ୍ଟା ହେବ ଆସି ଛିଡ଼ା ହେଇଛୁ ଆଉ।
ଆଚ୍ଛା, କ'ଣ ଆପଣ ଦିନ ତମାମ ଆଜି ଉଜ୍ଜଳ ଉପବାସ କରିବେ?
ହଁ, ନିର୍ଜଳା ଉପବାସ ରହିବ।
ଦେଖୁଥିଲେ, ସେ ବି ନିର୍ଜଳ ଉପବାସ କରିବେ ଏବଂ ଦିନ ତମାମ ସେ ଉଜ୍ଜଳ ଉପବାସ କରିକି ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ସେମାନେ ଉପବାସ କରୁଛନ୍ତି। ଆମ ପାଖରେ ଆଉ କିଛି ମହିଳା ଅଛନ୍ତି। ମ୍ୟାମ୍, ଆପଣ କେତେବେଳେ ଆସି ଠିଆ ହେଲେଣି?
ଏଇ ଅଧଘଣ୍ଟା ହେଲା।
ତ ଆପଣ ଲାଇନରେ ଠିଆ ହେଇପାରୁନାହାନ୍ତି ବୋଲି ବାହାରକୁ ଆସିକି ଠିଆ ହେଇଛନ୍ତି ନା କ'ଣ?
ହଁ, ଏ ଅଣ୍ଟାଟା ପେନ୍ ହେଉଛି ତ ସେଇଥିପାଇଁ।
ତ ଆଜି କ'ଣ ପାଇଁ ଆଜି ଆସିଛନ୍ତି ମନ୍ଦିର ପାଇଁ?
ଏ ପୂଜା, ସାବିତ୍ରୀ ପୂଜା ପାଇଁ।
ତ କ'ଣ ମାନସିକତା ନେଇ, କ'ଣ ମାନସିକତା ନେଇ ଆପଣ ଆସିଛନ୍ତି?
ସ୍ୱାମୀଙ୍କର ଆୟୁଷ ଇଏ ପାଇଁ
ଆଉ କ'ଣ?
ଆଉ କ'ଣ, ନିଜର ତ।
କେତେ ବର୍ଷ ହେଲାଣି ଆପଣ ପାଳନ କରୁଛନ୍ତି ସାବିତ୍ରୀ ଅମାବାସ୍ୟା?
20-25 ବର୍ଷ।
କେତେ ଦିନ ହେଲାଣି କଲେଣି? ତ ଦେଖୁଥିଲେ, ସେ ତାଙ୍କର ଦୀର୍ଘ ଦିନ ହେଲାଣି ସେ କରୁଛନ୍ତି ସାବିତ୍ରୀ ଅମାବାସ୍ୟା ଏବଂ ସାବିତ୍ରୀ ପାଳନ କରୁଛନ୍ତି। ଆମ ପାଖରେ ଦେଖୁଥିବେ ପୁରା ଲମ୍ବା ଲାଇନ୍ ଲାଗିଛି। ଲମ୍ବା ଲାଇନ୍ରେ ନୀଳକଣ୍ଠେଶ୍ୱର ଶୈବପୀଠରେ ଆସିକିରି ପହଞ୍ଚିଛନ୍ତି ଏବଂ ସମସ୍ତେ ତାଙ୍କର ଯେଉଁ ମାନସିକତା ନେଇକିରି ଯେ କି ଆଜି ଯେଉଁ ମାନସିକତା ରହିଛି ସେ ମାନସିକତାକୁ ସେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସେମାନଙ୍କର ଯେଉଁ ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା ପାଇଁ କାମନା କରୁଛନ୍ତି। ଆମ ପାଖରେ ଆଉ କିଛି ମହିଳା ଅଛନ୍ତି, ପ୍ରତିକ୍ରିୟା। ମ୍ୟାମ୍, ଆପଣ କେତେବେଳେ ଲାଇନ୍ରେ ସେଠି ଠିଆ ହେଲେଣି?
ଆମେ ଘଣ୍ଟେ ହେଲା ଆସିକି ଛିଡ଼ା ହେଲୁଣୁ। ସେପଟରେ ସବୁ ଛିଡ଼ା ହେଇଯାଇଛନ୍ତି ନା, ସେଥିପାଇଁ ଆମେ ଏଠି ଘଣ୍ଟେ ହେଲା ଆସିକି ଛିଡ଼ା ହେଲୁଣୁ।
ତ ଆପଣଙ୍କୁ କଷ୍ଟ ଲାଗୁନି? ଘଣ୍ଟା ହେଲା ଠିଆ ହେଲେଣି, ନିର୍ଜଳ ଉପବାସ ଅଛନ୍ତି।
ନାଇଁ, କଷ୍ଟ କାହିଁ ଲାଗିବ।
ଆଜି କ'ଣ ପାଇଁ ଆସିଛନ୍ତି ଶୈବପୀଠ?
ଆଜି ଆମେ ଆସିଛୁ।
ତ ଦେଖୁଥିଲେ ତାଙ୍କର ବି ପ୍ରତିକ୍ରିୟା। ଆମ ପାଖରେ ଆଉ କିଛି ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା। ମ୍ୟାମ୍, ଆପଣ କେତେବେଳେ ଲାଇନ୍ ଆସି ଠିଆ ହେଲେଣି?
9:30 ବେଳୁ ଆସି ଠିଆ ହେଇଛି, ଅଧଘଣ୍ଟା ହେଲା।
ତ କ'ଣ ପାଇଁ ଆଜି ଶୈବପୀଠକୁ ଆସିଛନ୍ତି?
ଆଜି ତ ସାବିତ୍ରୀ ବ୍ରତ, ହଁ, ସେଥିପାଇଁ ଆସି।
ତ କେଉଁ ମାନସିକତା ନେଇକି ଆପଣ ଆସିଛନ୍ତି?
ଆଜି ତ ସ୍ୱାମୀମାନଙ୍କ ପାଇଁ ପୂଜା କରାଯାଏ ନା ତ।
କେତେ ଦିନ ହେଲାଣି କଲେଣି ସାବିତ୍ରୀ?
ମୋ ବାହାଘର ବର୍ଷେ ହେଲା, 2 ବର୍ଷ ହେଲା।
ତ ଆମ ପାଖରେ ଆଉ କିଛି ମହିଳା ଅଛନ୍ତି, ପ୍ରତିକ୍ରିୟା। ମ୍ୟାମ୍, ଆପଣ କେତେବେଳେ ଆସିଲେଣି, ଏଠି ହେଲେଣି?
ଏଇ ଅଧଘଣ୍ଟା 45 ମିନିଟ୍ ହେବ ଆଉ ହେବ ତ। ଏଇଥିରେ ତ ଲାଇନ୍ରେ ଟିକେ ଠିଆ ହେବାକୁ ପଡ଼ିବ ଆଉ, ନହେଲେ କେମିତି ହେବ? ମନ୍ଦିର ସମସ୍ତେ ଆସିବେ ନା।
ତ ଆଜି କେଉଁ ମାନସିକତା ନେଇ ଆପଣ?
ଏଥିରେ ମାନସିକ କ'ଣ ଥାଏ? ସାବିତ୍ରୀ ବ୍ରତ ତ ସତ୍ୟବାନଙ୍କ ପାଇଁ କରିଥିଲେ ସାବିତ୍ରୀ, ସେଇଟା ରହିଯାଇଛି ପରମ୍ପରା, ସେଇ ଅନୁସାରେ କରାହେଉଛି। ଆଉ
ଆଜି କ'ଣ ସେଇ ସତ୍ୟବାନ ଅଛନ୍ତି, ସେଇ ସାବିତ୍ରୀ ଅଛନ୍ତି?
ଆମେ ଆମ ମନରେ ଯାହା ରଖିଛୁ ସେଇଟା ନିହାତି ସତ୍ୟ ଥିବ। କାହା କାହା ମନରେ କ'ଣ ଅଛି କହିପାରିବୁନି ନା। ଆମେ ସତ୍ୟବାନ ଭାବିକି ହିଁ ଆସିଛୁ।
ତ କେତେ ଦିନ ହେଲାଣି ଆପଣ ସାବିତ୍ରୀ କଲେଣି?
ଆମ ବାହାଘର ହେଇଗଲାଣି 27 ବର୍ଷ ହେଲାଣି, 27 ବର୍ଷ ହେଲାଣି ହେଉଛି।
27 ବର୍ଷ ହେଲାଣି ସେ ଦୀର୍ଘ ଦିନ ଧରି ସାବିତ୍ରୀ କରୁଛନ୍ତି। ଦେଖୁଥିଲେ ସେ ଯେ କି 27 ବର୍ଷ ହେଲାଣି ସେ ତାଙ୍କର ସାବିତ୍ରୀ ଅମାବାସ୍ୟା କରୁଛନ୍ତି, ସାବିତ୍ରୀ ପାଳନ କରୁଛନ୍ତି ଏବଂ ଯେଉଁ ଲମ୍ବା ଲାଇନ୍ ଅଛି ସେ ଲମ୍ବା ଲାଇନ୍ରେ ମଧ୍ୟ ଠିଆ ହେଇଛନ୍ତି। ତାଙ୍କର କଷ୍ଟ ଅନୁଭବ ହେଉନି ଏବଂ ସେ ତାରି ଭିତରେ ସେ ସାବିତ୍ରୀ ଅମାବାସ୍ୟା ପାଳନ କରିବାକୁ ମଧ୍ୟ ଆସିଛନ୍ତି ଏବଂ ଲମ୍ବା ଲାଇନ୍ରେ ଯେଉଁ ଶ୍ରଦ୍ଧାଳୁମାନେ ଆସି ଭିଡ଼ ଲମ୍ବେଇଛନ୍ତି ନୀଳକଣ୍ଠେଶ୍ୱର ପ୍ରାଙ୍ଗଣରେ ଏବଂ ଯେଉଁ ତାଙ୍କର ମାନସିକତା ନେଇକି ଆସିଛନ୍ତି ଯେ ମାନେ ତାଙ୍କର ଦୀର୍ଘାୟୁ କାମନା କରିବା ପାଇଁ। ତ ଦେଖୁଥିଲେ ଏହା ହେଉଛି ନୀଳକଣ୍ଠ ଶୈବପୀଠର ଦୃଶ୍ୟ। ଭୁବନେଶ୍ୱରରୁ ମୁନାଙ୍କ ସହ ସୁଜିତ ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।